ଏ ওটা ଅପାରଗ ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅବେ ଅଲାଜୁକ ନରେନ୍ଦ୍ର ମୋଦି।
କେନ୍ଦ୍ରୀୟ ଅନୁଦାନ କମୁଛି।
ଏ ଭାଇ, ବିହାର 11 12ଟା ଏମପି ଦେଇଛି, 52,000 କୋଟି ଟଙ୍କା ସ୍ପେଶାଲ ଦେଲ ତମେ ତାକୁ। ଆନ୍ଧ୍ର ଦେଲା ନାଇଡୁ 14ଟା ଏମପି, 62,000 କୋଟି। ଆମେ 20ଟା ଏମପି ଦେଇଛୁ, 20 ଟଙ୍କା ନାହିଁ। ଆମେ କହିଲୁ ମହାନଦୀ ପାଣି ଶୁଖିଲା, ଦୟା ଶୁଖିଲା, ରାଜୁଆ ଶୁଖିଲା, ବ୍ରାହ୍ମଣୀ ଶୁଖିଲା, ସବୁ ଶୁଖିଲା। ଆମେ ତଳେ ଗୋଟେ ବନ୍ଧ ପକେଇଦେବୁ, ଟଙ୍କା 20,000 କୋଟି ଖର୍ଚ୍ଚ ହବ ମହାନଦୀର। କୁଆଡ଼େ ଗଲା ସେ ପଇସା? କୁଆଡ଼େ ଗଲା ନରେନ୍ଦ୍ର ମୋଦି? ଏପରେ ଆମର ଏନ୍ଏଚ୍ ପଇସା ବି କାଢ଼ିଦେଲୁ। ଠିକ ପ୍ରାଇମ ମିନିଷ୍ଟର।
କାଲି ପୁଣି ମକଡ୍ରିଲ ହେଉଛି ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳ ସହିତ 6ଟି ରାଜ୍ୟରେ। କାଲି ପୁଣି ଥରେ ମକଡ୍ରିଲ ହବ।
ଏ କିଛି ନାହିଁ, ଲିଙ୍ଗରାଜଙ୍କ ଶୀତଳ ଷଷ୍ଠୀ ହଉଛି, ହବ।
ସୁର, 200 କୋଟି ଟଙ୍କାର ଓଡ଼ିଆ ଅସ୍ମିତା ପାର୍ଟି ଗଠିତ ହେଇଛି ଏବଂ ତା ସହିତ ପାଇକ ସ୍ମାରକୀ ମଧ୍ୟ ଗଠନ କରାଯିବ, ଓଡ଼ିଆ ଅସ୍ମିତା ଭବନ।
ଆଏ, କାହିଁ ପାଇକ ସ୍ମାରକୀ? ଧର୍ମେନ୍ଦ୍ର ପ୍ରଧାନକୁ ଧନ୍ୟବାଦ, 200 କୋଟି ଦେଇଛି ବରୁଣେଇରେ ସ୍ମାରକୀ କରିବା ପାଇଁ। ନବୀନ ପଟ୍ଟନାୟକକୁ ଧନ୍ୟବାଦ, 15 ଏକର ଜମି ଦେଇଛି ବରୁଣେଇ ପାହାଡ଼ରେ, ଗୋଟେ ବାଡ଼ କରିଦିଏ। ଆମେ ଅନେଇଛୁ। ହଏ ଧର୍ମେନ୍ଦ୍ର, ହଏ ନବୀନ, କୁଆଡ଼େ ଗଲ? ହଏ ମୋହନ, ବାରବାର ତମକୁ ଦେଲୁଣି ପାଇକ ମିନାର କରିବା ପାଇଁ ବରୁଣେଇ ପାହାଡ଼, ଯେଉଁଠି ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପାଇକ ଟ୍ରେନିଂ ନେଇଥିଲେ, ଯେଉଁଠି ଦଳ ବେହେରାଙ୍କ ନେତୃତ୍ୱରେ ଯୁଦ୍ଧ କରି ଗଗପଡ଼ା ଦଳ ବେହେରା ଆମର ବନ୍ଧୁ, ତାଙ୍କ ନେତୃତ୍ୱରେ ବ୍ରିଟିଶ ଆମେ ହରାଇଥିଲୁ, ଯେଉଁଠି ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ସାରା ଇଣ୍ଡିଆ ଦଖଲ କଲା ବ୍ରିଟିଶ, ଲାଷ୍ଟକୁ ଆସିଥିଲା ଖୋର୍ଦ୍ଧା, ଭୁବନେଶ୍ୱର। କାହିଁ ମୋହନ ମାଝୀ, କାହିଁ କୁଆଡ଼େ ଗଲା ସେ 200 କୋଟି? 15 ଏକର ଜମି ଆମେ ଆଣି ବାଉଣ୍ଡ୍ରି କରିସାରିଛୁ। ତୁରନ୍ତ ସେ 200 କୋଟି ଟଙ୍କା ବିନିଯୋଗ କରି ପାଇକ ମିନାର କର। ପାଇକର ପରମ୍ପରା ଜିନିଷ, ଅସ୍ତ୍ରଶସ୍ତ୍ର ଆମମାନଙ୍କ ଘରେ ଅଛି, କଲେକ୍ସନ୍ କରି ରଖ, ଆମ ପିତୃପୁରୁଷ ଦେଖିବେ, ତାହେଲେ ଭଲ ହବ।
ସାର୍, ଚାକିରି କ୍ଷେତ୍ରରେ 42 ବର୍ଷ କରାହେଇଛି, କ'ଣ କହିବେ?
ହଁ, କାଲିଠୁ ମୁଁ କହିଛି, ମୋହନ ମାଝୀକି ଧନ୍ୟବାଦ ଦେଇଛି। ହଁ, କାଲି ଦେଇ ତମ ଜରିଆରେ। 31 ଥିଲା, 32 ଥିଲା ବୟସ, 42 କରିଛି।
32।
ବହୁ ଦାବି ପରେ, ଆମେ ବାରମ୍ବାର ଦାବି କରିଛୁ। ବହୁ ଗରିବଙ୍କ ପିଲା ରହିଯାଇଥିଲେ, ସରକାରୀ ଚାକିରି ଆଉ ଦେଖିପାରିନଥାନ୍ତେ। ଯାହା ମୋହନ ମାଝୀକି ଧନ୍ୟବାଦ। ବହୁ ଯୁବକ ଯୁବତୀ ପାଇଯିବେ ସୁଯୋଗ, ସରକାରୀ ଚାକିରି ପାଇବେ। 32ରୁ 42 ହେଇଛି, ଅଭିନନ୍ଦନ ଜଣାଇଛି।
ଏ ଦାବି ଆପଣଙ୍କର ଶୁଣିଲେ, ଏସସି ଏସଟି ଦାବି ଶୁଣିବାର ଅଛି କି ଲାଗୁଛି?
ସମସ୍ତେ ପାଇଲେ, ଏସଟି ଏସସି କଣ?
ଏ ଯୋଉ ଦାବି କରିଥିଲା ଆପଣ।
ସମସ୍ତେ ପାଇଲେ।
ଆପଣ କେତେବେଳେ ମୋହନ ମାଝୀକୁ ଧନ୍ୟବାଦ ଦେଉଛନ୍ତି, କେତେବେଳେ ଶୋଧୁଛନ୍ତି?
ଯେତେବେଳେ ଅପାରଗ ସରକାର, ଚାରିଆଡ଼େ ମର୍ଡର, ଚାରିଆଡ଼େ ରେପ୍, କଅଁଳିଆ ଯୁବତୀ ଗୁଡ଼ାଙ୍କ ହଷ୍ଟେଲରେ ପ୍ରେଗନେଣ୍ଟ, 332 ଜଣଙ୍କ ହତ୍ୟା, ଏଇଟା ଅପାରଗ ସରକାର ନୁହଁ ମୋହନ ମାଝୀ?
ସେତେବେଳେ ଶୋଧିବେ?
ହଉ, ଯେତେବେଳେ ଭଲ କାମ କରିବେ ମୋହନ ମାଝୀକି ସେ ଉଠେଇବୁ, ଯେତେବେଳେ ଖରାପ କାମ କରିବେ ନିଶ୍ଚୟ ଖରାପ କଥା କହିବୁ, ଖାତିର ନାହିଁ।
ଭଲ କହିବେ। ଆପଣଙ୍କ କଥାରେ ସେ ସୁଧୁରିଯିବେ?
ହଁ, ସୁଧୁରୁଛି।
ସାର୍, ଆପଣଙ୍କର ବନ୍ଧୁ ଆଜି ମରିଗଲେ, ବିଜେପିର ପ୍ରଥମ ବିଧାୟକ।
ମୁଁ ପ୍ରସନ୍ନ ସେନାପତି ତାଙ୍କ ନାଁ, ତମେ ପଟ୍ଟନାୟକ କହୁଛ, ମୁଁ ବାଉଳା ହଉଛି। ତାଙ୍କ ସେନାପତି ଭାଇ ଭୁବନେଶ୍ୱର, ସେ ବାଲ୍ୟ ବନ୍ଧୁ ଆମର। ସେ କୋଉଠି ତାଙ୍କ ବଡି ଅଛି?
ସେ ଆଣିବେ ବିଜେପି ପାର୍ଟି ଅଫିସରେ।
ବିଧାନସଭା ବର୍ତ୍ତମାନ
ପହଞ୍ଚିବ। ସେ ତ ବିଧାନସଭା ନଥିଲା, ବିଧାନସଭା ଯିବ।
ତିନିଥର ବିଧାୟକ ଥିଲେ।
କିଏ?
ତିନିଥର ବିଧାୟକ ଥିଲେ ସେ।
ପ୍ରସନ୍ନ ପଟ୍ଟନାୟକ କଥା କହୁଛ?
ପଟ୍ଟନାୟକ।
ହଁ, ମୁଁ କହିଲି ଭୁବନେଶ୍ୱର ପ୍ରଥମ ବିଜେପି ସଭାପତି ସେ ଥିଲେ। ହଁ, ତାହେଲେ ଭାଇ ଆମର ବନ୍ଧୁ ସେ।
ତାଙ୍କ ସହିତ କେମିତି ସମ୍ପର୍କ ଥିଲା?
ଭଲ ସମ୍ପର୍କ, ଭଲ ଲୋକ, ଉତ୍ତମ ଲୋକ, ଧୀର ଲୋକ, ସ୍ଥିର ଲୋକ।
ଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀ ତରଫରୁ 50 ଲକ୍ଷ ଟଙ୍କା ଅନୁଦାନ ରାଶି ଘୋଷଣା କରାଯାଇଛି।
ମୁଖ୍ୟମନ୍ତ୍ରୀ ଯେଉଁ ଶୀତଳ ଷଷ୍ଠୀ ହେଉଛି ୱାର୍ଲଡ ଫେମସ୍, ବିଶ୍ୱରେ ନମ୍ବର 1, ଭାରତବର୍ଷରେ ନମ୍ବର 1 ସମ୍ବଲପୁର।
ଆଗରୁ ଦେଇଥିଲେ କୋଟିଏ 20 ଲକ୍ଷ, ପରଦିନ ଦେଇଛନ୍ତି ତାଙ୍କର 7ଟି ସଂସ୍ଥାକୁ 50 ଲକ୍ଷ। କିନ୍ତୁ ଆମେ ମୁଖ୍ୟମନ୍ତ୍ରୀକି ସାକ୍ଷାତ କରି ଦାବିପତ୍ର ଦେଇଛୁ। ସ୍ୱୟଂ ଲିଙ୍ଗରାଜ, ଯେତେ ଶିବ ଅଛନ୍ତି ପୃଥିବୀରେ, ଏ ହେଉଛନ୍ତି ରାଜ ରାଜ ଲିଙ୍ଗ ରାଜ। ତାଙ୍କ ଶୀତଳ ଷଷ୍ଠୀକି ଆପଣ କେବେ ସାହାଯ୍ୟ କରିନାହାନ୍ତି, କରିବା ପାଇଁ ଆମେ ଦରଖାସ୍ତ ଦେଇଛୁ। କିନ୍ତୁ ଆଜି ନୁହଁ, 40 ବର୍ଷ ତଳୁ ଆମକୁ କଲଚର ଡିପାର୍ଟମେଣ୍ଟ ଆର୍ଥିକ ସାହାଯ୍ୟ ଦିଏ, ମାଇନିଂ ଦିଏ, ନାଲକୋ ଦିଏ, ଆମକୁ ଟୁରିଷ୍ଟ ଦିଏ, ଆମକୁ
MCL।
MCL ଦିଏ, ଆମକୁ ଆଉ କେତେ ଗୁଡ଼ିଏ ମୋ ପାଖେ ଲିଷ୍ଟ ନାହିଁ, ସାହାଯ୍ୟ ଦିଅନ୍ତି। କିନ୍ତୁ ଗଲା ବର୍ଷ ଗୋଟିଏ ଟଙ୍କା ସାହାଯ୍ୟ ପାଇନୁ ଆମେ ସରକାରଙ୍କ ତରଫରୁ। ଆମର 15 ଲକ୍ଷ ହାତରୁ ଖର୍ଚ୍ଚ କରୁଛୁ ଆମେ ମେମ୍ବର ମାନେ ଭେଜା କରିକିରି।
ଏଥର 50
କାହିଁକି ନା ଇଲେକ୍ସନ୍।
50 ଲକ୍ଷ ଦେବେ ଆପଣଙ୍କୁ?
ଏଥର କହୁଛନ୍ତି 50 ଲକ୍ଷ ଅନୁଦାନ।
ଆମେ 2 କୋଟି ମାଗିଛୁ, ଯାହା ସେ ଦେବେ। ଯଦି ଦିଅନ୍ତେ, ଗଲା ବର୍ଷର 15 ଲକ୍ଷ ଆମେ ହାତରୁ ଦେଇଛୁ, ଲୋନ୍ କରିକି ଦେଇଛୁ। ପରେ ଏ ବର୍ଷ ପାଇଁ ମଧ୍ୟ ପ୍ରାୟ 10 ଲକ୍ଷ ଆଦାୟ କରିକି ଦେଇଛୁ। ତାହେଲେ ଆମ ପଇସା ସବୁ ଆମେ ପାଇପାରନ୍ତୁ। ପ୍ରଭୁଙ୍କ ପାଇଁ ଶୀତଳ ଷଷ୍ଠୀ କମିଟି ତରଫରୁ, ବ୍ରାହ୍ମଣ ନିଯୋଗ ତରଫରୁ, ବଡ଼ୁ ନିଯୋଗ ତରଫରୁ, ପୂଜା ପଣ୍ଡା ନିଯୋଗ ତରଫରୁ, ସମର୍ଥା ନିଯୋଗ ତରଫରୁ, ବେହେରା ନିଯୋଗ ତରଫରୁ, କେଦାର ଗୌରୀ ସେବାୟତ ଭାଇମାନଙ୍କ ତରଫରୁ, police, municipality, health department, electric ଏବଂ ଡ୍ରିଙ୍କିଂ ୱାଟର କୋର୍ଡ଼ିନେସନ୍ ମିଟିଂରେ ଆମର ଚୂଡ଼ାନ୍ତ ନିଷ୍ପତ୍ତି ହେଇ ସବୁ ଆରେଞ୍ଜମେଣ୍ଟ ସରିଗଲାଣି। ଏ ବର୍ଷ ସିଂହଦ୍ୱାରଠୁ କେଦାର ଗୌରୀ ଭିତରେ 11ଟା ଗେଟ୍ କରାହେଇଛି। ପୁରା ସୌନ୍ଦର୍ଯ୍ୟକରଣ ଗେଟ୍, ସବୁ ଜାଗାରେ ଚିତା ତଳେ ପଡ଼ିଛି, ଲାଇଟ୍ର ଆରେଞ୍ଜମେଣ୍ଟ ହେଇଛି। ବଡ଼ଦାଣ୍ଡ ଗାଁ ଯେଉଁ ଘର ସବୁ ବି ଆଲୋକ ସଜା ହେଇଛି ଏବଂ ଏମୁଣ୍ଡୁ ସେମୁଣ୍ଡୁ ଲାଇଟ୍ ଲଗେଇ ଦିଆଯାଇଛି, ମାଇକ୍ ବ୍ୟବସ୍ଥା କରାହେଇଛି ଏବଂ ସକାଳୁ ବାଦ୍ୟଯନ୍ତ୍ର ଜରିଆରେ କେଦାର ଗୌରୀଠୁ ଏବଂ ଲିଙ୍ଗରାଜ ମନ୍ଦିରଠୁ ବାହାରର ମ୍ୟୁଜିକ୍ ସବୁ ପ୍ରକାରର ଚାଲିଛି ଏବଂ ସକାଳୁ ବହୁ ଲୋକ ଦର୍ଶନ ଆରମ୍ଭ କରିସାରିଲେଣି ଲିଙ୍ଗରାଜ ମନ୍ଦିର। ଆଜି ଆମର ଭୋଜନର ବ୍ୟବସ୍ଥା ହେଇଛି ବରଯାତ୍ରୀ ଲିଙ୍ଗରାଜ ମନ୍ଦିରରେ ସେବାୟତମାନେ କରିଛନ୍ତି, ବଢ଼ିଆ ଗେଟ୍ କରିଛନ୍ତି ଏବଂ ରାତି 10ଟାରୁ 11ଟା ଭିତରେ ସ୍ୱୟଂ ଲିଙ୍ଗରାଜ ବାହାରିବେ। ଶୀତଳ ଷଷ୍ଠୀ ଏବଂ ସମସ୍ତଙ୍କ ସହଯୋଗରେ ବାଦ୍ୟଯନ୍ତ୍ର ବଜାଇ ଗୋଟେ ପଟୁଆରରେ କେଦାର ଗୌରୀ ଆସିବେ। କେଦାର ଗୌରୀ ରାତିରେ ବିବାହ ହେବ ଏବଂ କାଲି ପରଦିନ 31 ତାରିଖ ଦିନ ରାତି 9ଟାରେ 51 ପ୍ରକାରର ବାଦ୍ୟ, ନାଚ, ଗୀତ, ସଙ୍ଗୀତ, ମେଲୋଡ଼ି, ଘୋଡ଼ା ନାଚ, ନାଗା, ପୌରାଣିକ ପ୍ରଥା ଅନୁସାରେ ଘଣ୍ଟ, ଶଙ୍ଖ, ସବୁ ଦୁଲଦୁଲି, ସବୁ ପ୍ରକାରର ବାଜାରେ ପୁରା ବଡ଼ଦାଣ୍ଡ ଆନନ୍ଦରେ ଆଜି ଦେଖିବେ ରାତିରେ ହଜାର ହଜାର ମା ଭଉଣୀ ଯୁବକମାନେ ଯିବା ଆସିବା କରୁଛନ୍ତି ଦର୍ଶନ କରିବା ପାଇଁ, ଉଚ୍ଚ କୋଟିର କରିବା ପାଇଁ ଆମ ଶୀତଳ ଷଷ୍ଠୀ କମିଟି।